ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ପର ଦୁର୍ବଳ ହେଲା ବାତ୍ୟା ସିତଙ୍ଗ, ଆଗକୁ କମିବ ତାପମାତ୍ରା, ବଢ଼ିବ ଶୀତ। ବାଂଲାଦେଶରେ ବାତ୍ୟା ସିତଙ୍ଗ ଦୁର୍ବଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶରେ ସ୍ଥଳଭାଗ ଛୁଇଁ ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଏବଂ ତ୍ରିପୁରା କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତେଣୁ ପ୍ରଶାସନ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ସମୁଦ୍ର ମଧ୍ୟରେ ପବନର ବେଗ ବିଶେଷ ନଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଯାହାକି ଆଜିଠୁ ସତର୍କ ସୂଚନା ହଟାଇବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଶ୍ରାବଣ ଋତୁରେ ଭୁବନେଶ୍ୱରରେ ମାତିଲେ ସାଇବର ଲୁଟେରା। ମାତ୍ର 25 ଦିନରେ ସେମାନେ 50 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚଳିତ ମାସ 1ରୁ 25 ତାରିଖ ମଧ୍ୟରେ ସାଇବର ଅପରାଧ କରି ଠକମାନେ ଏହି ଅର୍ଥ ଲୁଟିଛନ୍ତି। ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ ସବୁଠାରୁ ଅଧିକ ସାଇବର ଲୁଟ୍ ହୋଇଥିବା କୁହାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇନୋ ଇଣ୍ଟରନେଟ୍ ବ୍ୟାଙ୍କିଂ, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ଅପଡେଟ୍ ନାଁରେ ସାଇବର ଲୁଟେରାମାନେ ଲୋକଙ୍କଠାରୁ 50 ଲକ୍ଷ ଟଙ୍କା ସ୍ମାର୍ଟ ତରିକାରେ ଯାହାକି ଲୁଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଞ୍ଚଳରେ ଚଳିତ ମାସ 27 ତାରିଖ ଠାରୁ ପ୍ରଥମ ଥର ପାଇଁ ନବମ ଶ୍ରେଣୀ ନିମନ୍ତେ ବୋର୍ଡ଼ ଦ୍ୱାରା ପରିଚାଳିତ S1 ପରୀକ୍ଷା ଆରମ୍ଭ ହେବ। ନୂତନ ବ୍ୟବସ୍ଥା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ନଭେମ୍ବର 2 ତାରିଖରେ ସରିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ 5G ସେବା ପହଞ୍ଚିବାକୁ ଆହୁରି କିଛି ବର୍ଷ ଲାଗିବ। ଭାରତରେ ଅକ୍ଟୋବର ପ୍ରଥମ ହପ୍ତାରେ 5G telecom ସେବା ଆରମ୍ଭ ହୋଇଛି। ଏହାପରେ ଉପଭୋକ୍ତାମାନେ ଏହି ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପାଇବାକୁ ଚାହିଁ ବସିଛନ୍ତି। କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ 5G ସେବା ପାଇବାକୁ ଉପଭୋକ୍ତାଙ୍କୁ ଆଉ କିଛି ବର୍ଷ ଲାଗିପାରେ, କାରଣ ଏତେ କମ୍ ସମୟ ମଧ୍ୟରେ ଭାରତ ପରି ବିଶାଳ ଦେଶରେ ଏହି ସେବା ଲାଗୁ କରିବା ସହଜ କଥା ନୁହେଁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼, ମାନିଲେନି ହେତୁବାଦୀ, ରାନ୍ଧିଲେ ଓ ଖାଇଲେ ଚିକେନ ବିରିୟାନୀ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ପରମ୍ପରାକୁ ଭାଙ୍ଗି ହେତୁବାଦୀମାନେ ପରାଗରେ ରନ୍ଧା ଖାଦ୍ୟ ଖାଇଛନ୍ତି। ଭୁବନେଶ୍ୱର ପ୍ରେସ୍ ଛକରେ ହେତୁବାଦୀମାନେ ନିଆରା ହୋଟେଲରେ ସାଧା ଓ ଚିକେନ ବିରିୟାନୀ ରାନ୍ଧିବା ସହିତ ନିଜେ ଖାଇଛନ୍ତି ଓ ଅନ୍ୟମାନଙ୍କୁ ଖୁଆଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ପୁଣି ଦୁଲକିବ ବାଲିଯାତ୍ରା ପଡ଼ିଆ, ଚାଲିଛି ଜୋରଦାର ପ୍ରସ୍ତୁତି। କଟକ ଐତିହାସିକ ବାଲିଯାତ୍ରାକୁ ମାତ୍ର ଆଉ ଅଳ୍ପ ଦିନ, ଜୋରଦାର ଚାଲିଛି କାମ। 2 ବର୍ଷର ବ୍ୟବଧାନ ପରେ ପୁଣି ଦୁଲକିବ ବାଲିଯାତ୍ରା ଉପର ଓ ତଳ ପଡ଼ିଆ। ଚଳିତ ବର୍ଷ ଅଧିକ ସଂଖ୍ୟକ ପ୍ରବେଶ ଏବଂ ପ୍ରସ୍ଥାନ ପଥର ବ୍ୟବସ୍ଥା ସାଙ୍ଗକୁ ଭିନ୍ନ ଭିନ୍ନ 40ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ମହାନଦୀରେ ବ୍ୟାଟିଂ ସାଙ୍ଗକୁ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଅଚଳ ହେବାରୁ ଅଟକିଗଲା 800 କୋଟି ମେସେଜ, କମ୍ପାନୀର ହେଲା 66 କୋଟି ଟଙ୍କା କ୍ଷତି। କାଲି ଅପରାହ୍ନ 12ଟା 45ରୁ ହ୍ୱାଟ୍ସଆପ୍ ପୂରାପୂରି ବନ୍ଦ ହୋଇଯାଇଥିଲା। ଏନେଇ ଅନେକ ବ୍ୟବହାରକାରୀ ଟ୍ୱିଟରରେ ସେମାନଙ୍କର ହ୍ୱାଟ୍ସଆପ୍ ଡାଉନ୍ ହୋଇଥିବା କଥା ପୋଷ୍ଟ କରିଥିଲେ। ଅଧିକାଂଶ ବ୍ୟବହାରକାରୀଙ୍କ ୱେବ୍ ହ୍ୱାଟ୍ସଆପ୍ ପୂରାପୂରି ବନ୍ଦ ହୋଇଯାଇଥିଲା। ଅନ୍ୟ କିଛି ବ୍ୟବହାରକାରୀ ହ୍ୱାଟ୍ସଆପ୍ ଖୋଲି ପାରିଥିଲେ ବି ଫଟୋ କି କୌଣସି ଫାଇଲ୍ ଯାହାକି ପଠାଇ ପାରୁନଥିଲେ। ତେବେ 2 ଘଣ୍ଟା ପରେ ହ୍ୱାଟ୍ସଆପ୍ ସେବା ସ୍ୱାଭାବିକ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ 27ରୁ ଜମିବ ପ୍ରଚାର, ଆସିବେ ଷ୍ଟାର ପ୍ରଚାରକ, ମାଗିବେ ଭୋଟ। ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶା ନଜର ରଖିଛି। ସବୁଠି ଚାଲିଛି ଧାମନଗରକୁ ନେଇ ଚର୍ଚ୍ଚା। କିଏ ଜିତିବ ଆଉ କିଏ ହାରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଗତ କିଛି ଦିନ ହେଲା ରାଜ୍ୟର ତିନି ପ୍ରମୁଖ ଦଳର ନେତା ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତ, ଏପରିକି ଗାଁ ଗାଁରେ ନେତା ବିଧାୟକମାନେ ଡେରା ପକାଇ ପ୍ରଚାର ଚଳାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,010 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,290 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,000 ଟଙ୍କା ଥିବାବେଳେ 51,290 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବିଭିନ୍ନ ସ୍ଥାନରେ 3 ଜଣ ଶିଶୁଙ୍କ ସମେତ ଅତି କମରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାମୁଦ୍ରିକ ବାତ୍ୟା ସିତରଙ୍ଗ ପ୍ରଭାବରେ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଢାକା ଟ୍ରିବ୍ୟୁନାଲ ସମ୍ବାଦପତ୍ର ଦେଇଥିବା ସୂଚନା ଅନୁଯାୟୀ, ସାମୁଦ୍ରିକ ବାତ୍ୟା ସିତରଙ୍ଗ କାଲି 10ଟାରେ ବାଂଲାଦେଶରେ ସ୍ଥଳଭାଗ ସ୍ପର୍ଶ କରିବା ସହିତ ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଛି। ପରବର୍ତ୍ତୀ ଖବର, ବହୁମୂଲ୍ୟ କୋହିନୂର ହୀରାକୁ ଶ୍ରୀମନ୍ଦିରକୁ ଦାନ କରିଥିଲେ ରାଜା ରଣଜିତ ସିଂହ। କାଳକ୍ରମେ ଇଂରାଜୀ ଶାସନ ସମୟରେ ଏହି ହୀରା ଯାଇ ବ୍ରିଟେନର ରାଜା ପରିବାର ପାଖରେ ରହିଛି। 800 ବର୍ଷ ଧରି ଏହି କୋହିନୂରକୁ ନେଇ ବିବାଦ ରହିଛି। ଏବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ଫେରାଇ ଆଣିବାକୁ ପୁଣି ଥରେ ଦାବି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୋଟିଏ ମାସରେ ଗୁଗଲ ଉପରେ ସିସିଆଇର ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ, 935 କୋଟି ଟଙ୍କାର ଜୋରିମାନା। ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଏକଚାଟିଆ ରୋକିବା ପାଇଁ ଭାରତୀୟ ପ୍ରତିଯୋଗିତା ଆୟୋଗ ସିସିଆଇ ପୁଣି ଥରେ ଜୋରିମାନା ଲାଗୁ କରିଛି। ପ୍ଲେ ଷ୍ଟୋର ନୀତିରେ ନିଜର ଦବଦବାର ଦୁରୁପଯୋଗ କରିବା ମାମଲାରେ ସିସିଆଇ ଗୁଗଲ ଉପରେ 936.44 କୋଟି ଟଙ୍କା ଜୋରିମାନା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ଭୟାବହ ଅଗ୍ନିକାଣ୍ଡ, 700 ଦୋକାନ ଜଳିପୋଡ଼ି ପାଉଁଶ। କାଲି ସକାଳେ ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର ନିକଟସ୍ଥ ନହେରା ଲାଗୁନ ଦୈନିକ ବଜାରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ 700 ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ପ୍ରାୟ 4ଟା ବେଳେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ମିଳିଥିବା ପୁଲିସ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବ୍ରିଟେନରେ ରାଜ କରିବେ ଭାରତୀୟ ବଂଶୋଦ୍ଭବ, ଜ୍ୱାଇଁଙ୍କୁ ଶୁଭେଚ୍ଛା ଜଣାଇଲେ ଶ୍ୱଶୁର। ବ୍ରିଟେନରେ ଆଜିଠୁ ସୁନକ ରାଜ। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଋଷି ସୁନକ। ତେବେ ତା ପୂର୍ବରୁ ବ୍ରିଟେନର କିଙ୍ଗ ଚାର୍ଲସଙ୍କୁ ଭେଟିଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଋଷି ସୁନକ। ପ୍ରଥମ ଥର ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଦେଖାଗଲା ବର୍ଷର ଶେଷ ସୂର୍ଯ୍ୟପରାଗ, ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ହେଲା ଦୃଶ୍ୟମାନ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତରେ ଦେଖିବାକୁ ମିଳିଛି। ଏହା ଖଣ୍ଡ ସୂର୍ଯ୍ୟପରାଗ ଅର୍ଥାତ୍ ଆଂଶିକ ସୂର୍ଯ୍ୟପରାଗ। ଏହି ପରାଗ ପ୍ରଭାବ ଭାରତ ସହିତ ଦୁନିଆର ଅନେକ ସ୍ଥାନରେ ଦେଖିବାକୁ ମିଳିଛି। 2022 ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ସକାଳ 11ଟା 28ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା, ଯାହାକି 6ଟା 33 ମିନିଟ୍ରେ ଶେଷ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ଘରୋଇକରଣକୁ ନେଇ ସରକାର ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ସରକାର ଖୁବ୍ ଶୀଘ୍ର ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି, ଯାହାର ପ୍ରସ୍ତୁତି ବି ପାଖାପାଖି ସମ୍ପୂର୍ଣ୍ଣ ହୋଇସାରିଛି। ଏହା ବ୍ୟତୀତ ଅନେକ ସରକାରୀ କମ୍ପାନୀମାନେ ଏମିତି ବି ଅଛନ୍ତି, ଯେଉଁଗୁଡ଼ିକୁ ଘରୋଇ ହାତକୁ ଦିଆଯାଉଛି। ଦେଶରେ ସରକାରୀ ବ୍ୟାଙ୍କର ଘରୋଇକରଣର ବିରୁଦ୍ଧ ମାଧ୍ୟମରେ ଦେଶର ଦୁଇ ଜଣ ପ୍ରମୁଖ ଅର୍ଥନୀତିଙ୍କର କହିବା ହେଲା କି, ସରକାରଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ି ସବୁ ସରକାରୀ ବ୍ୟାଙ୍କର ପ୍ରାଇଭେଟ୍ ହାତରେ ଟେକିଦେବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିଲେ ପ୍ରତି ମାସରେ ମିଳିବ 10,000 ଟଙ୍କା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଆପଣମାନଙ୍କ ପାଇଁ ରୋଜଗାର କରିବାର ସୁଯୋଗ ଆଣିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିବେ। ଏହି ଯୋଜନାର ବିଶେଷତ୍ୱ ହେଉଛି କି ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାପରେ ଆପଣ ପ୍ରତି ମାସରେ ଇନକମ୍ କରିବେ, ପ୍ରତି ମାସରେ ରୋଜଗାର। ଏସ୍ବିଆଇର ଏହି ଯୋଜନାର ନାମ ହେଉଛି ଏସ୍ବିଆଇ ୟୁନିଟି ସ୍କିମ୍। ଏହି ବ୍ୟାଙ୍କର ଯାହାକି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆପଣ କିପରି ପ୍ରତି ମାସରେ ରୋଜଗାର କରିବେ, ଆସନ୍ତୁ ଜାଣିବା।
ସର୍ବନିମ୍ନ ଡିପୋଜିଟ୍ ସୀମା: ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ ଅନୁଯାୟୀ ଏହି ଯୋଜନାରେ 36, 60, 84 କିମ୍ବା 120 ମାସ ପାଇଁ ଡିପୋଜିଟ୍ କରିପାରିବେ। ଆପଣ ଏହି ଯୋଜନାକୁ ଏସ୍ବିଆଇର ସମସ୍ତ ବ୍ରାଞ୍ଚରୁ କରିପାରିବେ। ଅବଶ୍ୟ ସର୍ବାଧିକ ଜମା ଉପରେ କୌଣସି ସୀମା ନାହିଁ। ଏଥିସହିତ ସର୍ବନିମ୍ନ ବାର୍ଷିକ ମାସକୁ 1000 ଟଙ୍କା ରହିଛି। ଏଥିରେ ଗ୍ରାହକଙ୍କୁ ୟୁନିଭର୍ସାଲ ଯାହାକି ପାସବୁକ୍ ମଧ୍ୟ ଦିଆଯିବ। ଯଦି କେହି ଏହି ଯୋଜନାରେ ମାସିକ 10,000 ଟଙ୍କା ଆୟ ଚାହୁଁଛନ୍ତି, ତେବେ ତାଙ୍କୁ 5,07,964 ଟଙ୍କା ଜମା କରିବାକୁ ପଡ଼ିବ। ଏଥିସହିତ ଏହି ଜମା ରାଶି ଉପରେ ସେ 7% ସୁଧ ହାର ରିଟର୍ଣ୍ଣ ପାଇବେ, ଯେଉଁଥିରୁ ନିବେଶକମାନେ ପ୍ରତି ମାସରେ 10,000 ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ଆମେରିକା ବଜାରରୁ ଏରୋସେଲ୍ ଡ୍ରାଏ ସାମ୍ପୁକୁ ୟୁନିଭର୍ସାଲ ପକ୍ଷରୁ ପ୍ରତ୍ୟାହାର କରି ନିଆଯାଇଛି। କମ୍ପାନୀର ଡୋଭ, ନେକ୍ସେସ୍, ସୁଇଭ, ଟୁମି ଏବଂ ଟିକିକୁ କମ୍ପାନୀ ପ୍ରତ୍ୟାହାର କରିନେଇଛି। ଏହି ଶୁଷ୍କ ଏବଂ ଡ୍ରାଏ ସାମ୍ପୁରେ କ୍ୟାନ୍ସର କରୁଥିବା ଉତ୍ପାଦନ ବେଞ୍ଜିନ୍ ରହିଥିବା America food and drug administration ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଆଗକୁ ସମସ୍ତ ପ୍ରକାର ସୁବିଧା କୃଷକ ପୋର୍ଟାଲ ମାଧ୍ୟମରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ କାଳିଆ କିଷାନ ଟଙ୍କା ପାଉଥିବା ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏବେ ଏହି ମାସ ଭିତରେ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ ଅନେକ ପ୍ରକାର ବେନିଫିଟ୍ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଦୁଇଗୁଣା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଏବେ 2000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2000 ଟଙ୍କା ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ଜାନୁଆରୀ ମାସଠାରୁ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଯାହାକି 750, ଯାହାକି 500 ଟଙ୍କା ପାଉଥିବା ଲୋକମାନଙ୍କୁ 750, ସେହିପରି 700 ପାଉଥିବା ଲୋକମାନଙ୍କୁ 900 ଏବଂ ସେହିପରି 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଜାନୁଆରୀ ମାସଠାରୁ ମିଳିବ। କିନ୍ତୁ ଏହାରି ଭିତରେ କର୍ଣ୍ଣାଟକ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ପୂର୍ବରୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଥିବାବେଳେ ଏବେ 2000 ଟଙ୍କା କରିଦିଆଯାଇଛି, ଯାହାକି ଦୁଇ ଗୁଣା କର୍ଣ୍ଣାଟକ ସରକାର ବଢ଼ାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ସେହି 500 ଟଙ୍କାରେ ବଢ଼ି ଏବେ ଯାହାକି ଜାନୁଆରୀ ମାସଠାରୁ 750 ମିଳିବା ପାଇଁ ଯାଉଛି। ତେବେ କର୍ଣ୍ଣାଟକ ସରକାର ପରି ଓଡ଼ିଶାରେ ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ ହେବା ପାଇଁ ଆପଣମାନଙ୍କ ମତାମତ କ'ଣ? ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।